ଜୁହାର, ମୁଇଁ ନମ୍ରତା ଆପଣଙ୍କୁ ଗଣ ଦୃଷ୍ଟି ଚ୍ୟାନେଲକେ ସ୍ୱାଗତ ଜଣାଉଛେଁ। ଆଜି ଶିଶୁ ଉଦ୍ୟାନ, ଗାନ୍ଧୀ ଶିଶୁ ଉଦ୍ୟାନ ବରଗଡ଼ ଠାନେ 77ତମ ଧନୁଯାତ୍ରା ଉପଲକ୍ଷେ ଚିତ୍ରକଳା ଶିବିର ଅନୁଷ୍ଠାନ କରାଯାଇଛି।
ସମସ୍ତଙ୍କୁ ଶୁଭ ସକାଳ। ଆଜି ଆମ ଗାନ୍ଧୀ ପାର୍କ ଠାରେ ନିକଟସ୍ଥ ଜିଲ୍ଲା ତଥା ଆମ ବଡ଼ ଶିବିର ଆୟୋଜିତ ହେଇଛି। ଏହି ଶିବିରରେ ଆମେ ଏହି ଧନୁଯାତ୍ରା ଥିମ୍ ନେଇ ଗୋଟେ ବାର୍ତ୍ତା ଦେବା ବିଶ୍ୱକୁ, କିଭଳି ଆମ ଧନୁଯାତ୍ରା ସ୍ୱତନ୍ତ୍ର ଏବଂ ସବୁଠୁ ନିଆରା। ଚିତ୍ରର ଉପସ୍ଥିତ ଅଛନ୍ତି ଆମ ପ୍ରିୟ ବିଧାୟକ ମହୋଦୟ ମୁଖ୍ୟ ଅତିଥି ଭାବେ, ତାଙ୍କ ପାଇଁ ଆମେ ଜୋରଦାର କରତାଳି ଦେବା ଏବଂ ସ୍ୱାଗତ ଜଣାଇବା। ମୁଁ ଏ ଅବସରରେ ଅନୁରୋଧ କରିବି ଭୋଇବାବୁଙ୍କୁ।
କୁଶ ଟିକେ ପାଖେ ଦିଅ, କୁଶ ବତେଇ ଦିଅ ଟିକେ।
ଆଜି 77ତମ ଧନୁଯାତ୍ରା ମହୋତ୍ସବ ଅବସରରେ ଆମ ପ୍ରଚାର ପ୍ରସାର କମିଟି ତରଫରୁ ସ୍ଥାନୀୟ ଗାନ୍ଧୀ ପାର୍କ ଠାରେ ଏକ ଚିତ୍ରଶିଳ୍ପୀ ଶିବିର ଅନୁଷ୍ଠିତ ହୋଇଛି। ଏହି ଚିତ୍ରଶିଳ୍ପୀ ଶିବିରରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରୁ ଯେଉଁ ସୁନାମଧନ୍ୟ ଚିତ୍ରଶିଳ୍ପୀ ଅଛନ୍ତି, ସେମାନେ ଆଜି ଆସି ଯୋଗ ଦେଇଛନ୍ତି। ପାଖାପାଖି 25ରୁ ଉର୍ଦ୍ଧ୍ୱ ଚିତ୍ରଶିଳ୍ପୀ ଏହି ଶିବିରରେ ଯୋଗ ଦେଇ ଆଜି ଏହି ଧନୁଯାତ୍ରା ଥିମ୍ ନେଇ ଯେଉଁ ଚିତ୍ର ଅଙ୍କନ କରୁଛନ୍ତି, ତାଙ୍କ ରଙ୍ଗର ତୁଳିରେ ଫୁଟାଉଛନ୍ତି ଧନୁଯାତ୍ରା ମହୋତ୍ସବର ବିଭିନ୍ନ ପ୍ରକାର ଦୃଶ୍ୟ। ତେଣୁ ଆମେ ଆଶା କରୁଛୁ, ପ୍ରଚାର ପ୍ରସାର କମିଟିର ଯେଉଁ ପଦକ୍ଷେପ ରହିଛି ଧନୁଯାତ୍ରାକୁ ବ୍ୟାପକ କରିବା ପାଇଁ ଏବଂ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ, ଏହା ଏକ ପାଦକୁ ଆଗେଇ ଆସି ବିଶ୍ୱବାସୀଙ୍କୁ ଏକ ବାର୍ତ୍ତା ଦେଉଛି ଧନୁଯାତ୍ରା କିଭଳି ନିଆରା ପରିଚୟ ସୃଷ୍ଟି କରୁଛି ଏବଂ ବିଶ୍ୱର ସର୍ବବୃହତ୍ ଖୋଲାମଞ୍ଚ ଭାବେ ଯେଉଁ ପରିଚୟ ରହିଛି ତାକୁ ପ୍ରତିପାଦିତ କରିପାରିଛି।
ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଟା ଆମର ସ୍କ୍ରିପ୍ଟଲେସ୍ ଧନୁଯାତ୍ରା କହୁଛୁ। ସେଠି ଆମର ଧନୁଯାତ୍ରାରେ ବିଭିନ୍ନ କଳାକାରମାନେ ତାଙ୍କର ନିଜର ଧନୁଯାତ୍ରାର ଯେଉଁ ପ୍ରସଙ୍ଗକୁ ପ୍ରତିପାଦନ କରୁଛନ୍, ଆମର କୃଷ୍ଣଲୀଳାଠୁ ଆରମ୍ଭ କରିକିରି ଆମର କଂସ ଦରବାର ପର୍ଯ୍ୟନ୍ତ ସବୁଯାକ ନାଟକ କିମ୍ବା ଆମର ଯାତ୍ରାରେ ସୀମିତ ହେଇକିରି ଆଉ ନାଇଁ ରହି ଏବେ ଆମ ପାଖରେ ପହଞ୍ଚିଛନ୍ତି ଆମର ଚିତ୍ରକଳା ଚିତ୍ରଶିଳ୍ପୀମାନେ ଅଛନ୍ ଆମର ସାଙ୍ଗରେ, ଯେନ୍ମାନେ ତାଙ୍କର ତୁଳିରେ ଏବେ ତାଙ୍କର ଧନୁଯାତ୍ରାର ବିଭିନ୍ନ ପ୍ରସଙ୍ଗକୁ ସେମାନେ ଏଠି ଦର୍ଶାଇବେ, ଦେଖେଇବେ। ସେମାନେ ଦେଖେଇବେ ଯେ ଧନୁଯାତ୍ରାରେ କ'ଣ କ'ଣ ପ୍ରସଙ୍ଗ ଅଛି, କେଉଁ କେଉଁ ଦୃଶ୍ୟ ଅଛି, ସେସବୁ ଯାକ ଏଠି ପ୍ରେଜେଣ୍ଟେସନ୍ କରିବେ। ଏବଂ ଆମର ଯେଉଁ କମିଟିର ଚେଷ୍ଟା ରହିଛି ଯେ ଧନୁଯାତ୍ରାଟା କେବଳ ଯାତ୍ରା ମଧ୍ୟରେ ସୀମିତ ହେଇକି ରହିବ ନାହିଁ, ଆମର ରଙ୍ଗୋଲି ମାଧ୍ୟମରେ ହେଉ, ଆମର ଚିତ୍ରକଳା ମାଧ୍ୟମରେ ହେଉ, କୁଇଜ୍ ମାଧ୍ୟମରେ ହେଉ, ଯେକୌଣସି ମାଧ୍ୟମରେ ହେଉ, ତାଙ୍କର କଳାକୁ ସେମାନେ ପ୍ରେଜେଣ୍ଟେସନ୍ କରିବେ ଏବଂ ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଆମର ଯେଉଁ ପ୍ରଚେଷ୍ଟା ଆଜି ଆମର ଆରମ୍ଭ ହୋଇଛି ଚିତ୍ରକଳା ମାଧ୍ୟମରେ, ଏବଂ ଭବିଷ୍ୟତରେ ଏଇ ଚିତ୍ରକଳା ପ୍ରଦର୍ଶନୀ ଆହୁରି ଉପରକୁ ଉଠିବ, ଆହୁରି ଉନ୍ନତି କରିବ ଏବଂ ପ୍ରତ୍ୟେକ ଘରେ ଏଇ ଚିତ୍ରକଳା ପହଞ୍ଚିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଏଇଥିରେ ଏଇ ଧନୁଯାତ୍ରାର ଯେଉଁ ମାହୋଲ ରହିଛି ତାର ମଜା ନେବେ ଏବଂ ସମସ୍ତେ ସେଥିପାଇଁ ବହୁତ ଖୁସି ଏବଂ ଚିତ୍ରଶିଳ୍ପୀମାନେ ବହୁତ ଖୁସି। ଭବିଷ୍ୟତ ବର୍ଷରେ ଏହାର ଆହୁରି ଉନ୍ନତି ହେବ ସେଇ ଆଶା।
ବହୁତ ଖୁସି ଲାଗଲା, ଆଜି ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ଆଜି ଚିତ୍ରକଳା ଶିବିର ଆୟୋଜନ କରାହେଉଛି। ଗୋଟେ ବଢ଼ିଆ ପରିବେଶରେ ଆଜି ଗାନ୍ଧୀ ପାର୍କରେ ଆୟୋଜନ କରାହେଉଛି। ଆଉ ଇତାର ମାଧ୍ୟମରେ ପୁରା ଆମେ ବିଶ୍ୱକେ ଦେଖେଇଦେମା ଚିତ୍ରକଳା ମାଧ୍ୟମରେ ଯେ ଧନୁଯାତ୍ରାଟା କାଣା ଏ। ଆଉ କେନ୍ସି ସେକ୍ସନର ଲୋକ ବାଦ ନାଇଁ ପଡ଼ୁନ୍, ଯେନ୍ମାନେ ଖାଲି ମଞ୍ଚରେ ଅଭିନୟ କରୁଛନ୍ କି ରାସ୍ତାରେ ଅଭିନୟ କରୁଛନ୍, ଯେନ୍ କଳାକାର ଅଛନ୍, ଏମାନଙ୍କୁ ବି ଧନୁଯାତ୍ରାର ଗୋଟେ ଅଂଶ ବିଶେଷ, ଯେନ୍ମାନେ ଚିତ୍ରକଳା କରୁଛନ୍ ତାଙ୍କୁ ବି ଗୋଟେ ଅଂଶ ବିଶେଷ ଭାବିକିରି ଆମେ ଏଇଟା ଆଜି ଏ ଶିବିର ଆୟୋଜନ କରାହେଇଛେ। ବହୁତ ଖୁସିର ବିଷୟ। ସମସ୍ତେ ମିଶିକିରି ମୁଁ ଆହ୍ୱାନ କରମି, ସମସ୍ତେ ମିଶିକିରି ଯାହାର ଯେନ୍ଟା କଳା ଅଛି, ଧନୁଯାତ୍ରାକେ ଆମେ ବିଶ୍ୱରେ ପ୍ରସିଦ୍ଧ କେନ୍ତାକିରି କର୍ମା, ସେଥିର୍ଲାଗି ଆମେ ସମସ୍ତେ ଏକ ହେବାର୍ କଥା। ଆମର୍ ବରଗଡ଼ିଆ ଏଇଟା ସ୍ୱାଭିମାନର ଯାତ୍ରା ଏ, ଅସ୍ମିତାର ଯାତ୍ରା ଏ। ଇ ଅସ୍ମିତା ଯାତ୍ରାକେ ସବୁ ସେକ୍ସନର ଲୋକ ଆସିକିରି ସହଯୋଗ କରୁନ୍ ଏବଂ ୟାର ମାଧ୍ୟମରେ ଆମର୍ ଅଞ୍ଚଳର ଡେଭଲପମେଣ୍ଟ କେନ୍ତାକିରି ହେଇପାରବା, ତାର ବି ଆମେ ସମସ୍ତେ ଏକ ହେଇକିରି କାମ କରୁ।
ଧନୁଯାତ୍ରାକେ ବହୁତଟି ଶିଳ୍ପୀମାନେ ଆସିଛନ୍, ଆସୁନ୍ ତାଙ୍କରନୁ ଜାନ୍ମା ତାଙ୍କର ଏକ୍ସପିରିଏନ୍ସଟା କାଣା ରହିଲା ଯେ।
ମୁଇଁ କୁଶ ଭୂୟାଁ, ବରଗଡ଼, ଗୋଟେ ଚିତ୍ରଶିଳ୍ପୀଟିଏ। ଆଜିର ଚିତ୍ରରେ ଆମେ କୃଷ୍ଣ ଆଉ କଂସଙ୍କ ଉପରେ କ୍ୟାନଭାସରେ କ୍ୟାରେକ୍ଟର ନେଇକରି ଆମେ ଚିତ୍ର କରିଛୁ। ଆଉ ମୋ ଚିତ୍ରରେ ଯେମିତି କଂସ ମହାରାଜ ଯେମିତି ନଗର ପରିକ୍ରମା କରସନ୍, ତାଙ୍କର ଉପରେ ମୁଇଁ ଆଜି ଡିସକ୍ରାଇବ୍ କରିଛେ। ଆଉ ଇତି ମୁଇଁ ତାଙ୍କର ଯେନ୍ ଗୋଟେ ଇନଫ୍ଲୁଏନ୍ସ ରହିସି, ତାଙ୍କ ଚମକ ରହେସି ଗୋଟେ ଆମ ଯାତ୍ରାର, ତ ତାଙ୍କର ଉପରେ ମୁଇଁ ପେଣ୍ଟିଂଟେ କରିଛେଁ ଏକ୍ରିଲିକ୍ରେ।
ମୋ ନାଁ କୁଲଦୀପ ବର୍ମା, ମୁଁ ସମ୍ବଲପୁରରୁ ଆସିଛେ। ଆଉ ଏଇଟା ଏକ୍ରିଲିକ୍ କରୁଛି, ଏଇଟା କ୍ୟାନଭାସ୍ ଉପରେ। ଆଉ ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେନ୍ ହଉଛି ବରଗଡ଼ର, ସେ ବିଷୟରେ ଥିମ୍କେ ନେଇଛେ। ତ ଏଇଟା ଆମର ଏଇଟା କଂସଙ୍କର ତାଙ୍କର ଗଦା ଦେଖିଛେ, ଆଉ ଏଇଟା ଯେନ୍ ଆମର କୃଷ୍ଣଙ୍କର ଏଇଟା ବଂଶୀ ଅଛେ, ସେଇଟା ନେଇକରି ମୁଇଁ ଗୋଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂଟେ କରିଛେ।
ମୁଇଁ ସମ୍ବଲପୁରରୁ ଆସିଛେଁ। ଆଉ ଏଇଟା କଂସ ଦରବାର ଆଉ ମହାରାଜା କଂସ, ଯିଏକି ଏଲି କହୁଥିଲେ, ସେ ତାର୍ମାନେ ଏଇ କିଛି ଦିନ ତଲେ ତାଙ୍କର୍ ଦେହାନ୍ତ ହେଇଯାଇଥିଲା। ସେଥିର୍ଲାଗି ତାଙ୍କର୍ ଶ୍ରଦ୍ଧାଞ୍ଜଳି ଦେବାର୍ ଲାଗି ମୁଇଁ ଏଇଟା କରିଛେଁ।
ମୋ ନାଁ ହେଉଛି ଯତୀନ କୁମାର ପାଢ଼ୀ, ଆଉ ମୁଁ ଏଠି ସମ୍ବଲପୁରରୁ ଆସିଛି। ଆଉ ଏଇଟା କଂସ ମହାରାଜ, ମାନେ ଏଇଟା ଦେଖାଯାଇଛି ଏଇ ଜାଗାରେ। ମାନେ ଆକ୍ଚୁଆଲି କାଣା କି ମାନେ ପେଣ୍ଟିଂରେ ଆପଣ ଦେଖିପାରୁଥିବେ, ଏଇଟା ଇଏ ଆମର ମାନେ ବିଶ୍ୱରୂପ ହିସାବରେ ତାକୁ ଦେଖେଇଛି ମୁଁ। ଆଉ ଏଇଟା ଆକ୍ଚୁଆଲି ମାନେ ମହାପ୍ରଭୁଙ୍କର ଆଶୀର୍ବାଦ ଏଇ ସମସ୍ତଙ୍କର ଉପରେ। ତ ସେଇଟା ଗୋଟେ ମୋର ଅଲଗା ୟୁନିକ୍ ଗୋଟେ ଭାବିକିରି ଥଟ୍ କରୁଛି।
ମୋ ନାଁ ଥବିର ପ୍ରସାଦ ୟାଦବ, ମୁଇଁ ଭବାନୀପାଟଣା କଳାହାଣ୍ଡିରୁ ଆସିଛେଁ। ଆଉ ପ୍ରଥମ ଥର ପାଇଁ ଆସିଛେଁ ଧନୁଯାତ୍ରାର ଏ ପେଣ୍ଟିଂ ୱାର୍କସପ୍କେ। ମୋତେ ବହୁତ ଭଲ ଲାଗୁଛି। ଆଉ ମୋ ଥିମ୍ଟା ପେଣ୍ଟିଂ ହେଉଛି ଧନୁଯାତ୍ରା ମହୋତ୍ସବର ଇତିହାସ, ଯେନ୍ 77 ବର୍ଷର ଇତିହାସକେ ମୁଁ ଦେଖେଇବାକେ ଚାହୁଁଛେ ମୋର୍ କ୍ୟାନଭାସ୍ ମାଧ୍ୟମରେ, ପେଣ୍ଟିଂ ମାଧ୍ୟମରେ।
ମୋର୍ ନାଁ ଲିଙ୍କନ ନାୟକ, ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ଆସିଛେଁ। ଏଇଟା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ଯେନ୍ ପେଣ୍ଟିଂ ୱାର୍କସପ୍ ଚାଲିଛେ, ସେଥିରେ ଗୋଟେ କ୍ୟାନଭାସ୍ ମାଧ୍ୟମରେ କଂସ ମହାରାଜଙ୍କ ଉପରେ କିଛି ପେଣ୍ଟିଂ ମୁଇଁ କରିଛେଁ ଏଇଟା।
ମୋର୍ ନାଁ ଯୁଧିଷ୍ଠିର ରଣା, ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର। ଆଉ ଏଇ ଧନୁଯାତ୍ରାର ଯେନ୍ ପେଣ୍ଟିଂ ୱାର୍କସପ୍ ଚାଲିଛେ, ଏଥି ମୁଇଁ ପାର୍ଟିସିପେଟ୍ କରିଥିବାରୁ ନିଜକେ ବହୁତ ଧନ୍ୟ ମନେ କରୁଛେଁ। ଆଉ ମୋର୍ ଟପିକ୍ଟା ହେଲା ଆମର୍ ଧନୁଯାତ୍ରା ଆରମ୍ଭ ହେବାର୍ ପୂର୍ବରୁ ଶ୍ରୀକୃଷ୍ଣକେ ବକାସୁର ମାଧ୍ୟମରେ ମହାରାଜ କଂସ ମାରବାର୍ ଲାଗି ପ୍ରୟାସ କରିଥିସନ୍, ଆଉ ସେ ଛବିଟା ମୁଇଁ ଏଥି ଆଙ୍କିଛେଁ।
ଗାନ୍ଧୀ ପାର୍କରେ ଆମର ଗୋଟେ ଚିତ୍ରକଳା ଶିବିର ଚାଲିଛେ ଧନୁଯାତ୍ରା ଅବସରରେ, ସେଥିର୍ଲାଗି ମୁଇଁ ଏଇଟା ଦେଖି ଆସିଛେଁ। ଆଉ ସବୁ କଳାକାରମାନେ ବହୁତ ବଢ଼ିଆ ବଢ଼ିଆ ତାକର୍ ନିଜର୍ ଇମାଜିନେସନ୍, କ୍ରିଏଟିଭ୍ ଇମାଜିନେସନ୍ରେ ଯେନ୍ କଳାମାନେ କାଟିଛନ୍, ବହୁତ ସୁନ୍ଦର ସୁନ୍ଦର ହଉଛେ, ଦେଖବାର୍କେ ବହୁତ ବଢ଼ିଆ ଲାଗୁଛେ। ଆଉ ସମସ୍ତେ ପୁରା ଟପ୍ ଲେଭେଲରେ ଟିକେ ଟିକେ କାଟିଛନ୍। ଆଉ ଏଇଟା ଧନୁଯାତ୍ରାର ଗୋଟେ ବହୁତ ବଢ଼ିଆ ପ୍ରୟାସ ଏ, ବହୁତ ବରଷ ହେଲାନ ଏଇଟା ଚାଲି ଆସୁଛେ।
ଜୁହାର, ମୋର୍ ନାଁ ସାତ୍ବିକ ବିଶ୍ୱାଳ। ଇ ଗାନ୍ଧୀ ପାର୍କ ନୁ ଚିତ୍ର ପ୍ରଦର୍ଶନ ଯେନ୍ଟା ହଉଛେ, ହେନୁ ହେଦିନ ମୁଇଁ ଭାଗ ନେଇଯାଏଁ ଯେ ମୁଇଁ ଗୁଟେ ଆବଷ୍ଟ୍ରାକ୍ଟ ପେଣ୍ଟିଂଟେ ବନେଇଛେଁ, ଆବଷ୍ଟ୍ରାକ୍ଟ ଡ୍ରଇଂଟେ ବନେଇଛେଁ। ରାଧା ଆଉ କୃଷ୍ଣର ଟପିକ୍ ଥିଲା ଧନୁଯାତ୍ରା ଉପରେ ବନାବାର୍ ଥିଲା ପେଣ୍ଟିଂ। ବେଲେ ଇନ୍କେ ମୁଇଁ ଆଇଛେଁ ଗାନ୍ଧୀ ପାର୍କକେ, ବହୁତ ବଢ଼ିଆ ଲାଗୁଛେ ବନେଇକରି। ଇଟା ସବୁ ଇନୁ ବେଲେ ଦଉଛନ୍ କ୍ୟାନଭାସ୍ ଫ୍ୟାନଭାସ୍, ବ୍ରସ୍ ବ୍ରୁସା ସବୁ ଦଉଛନ୍ ଇନୁ କରବାର୍ ଲାଗି, ଆଉ ବହୁତ ବଢ଼ିଆ ଲାଗୁଛେ।
ସାର୍ ନମସ୍କାର, ଆପଣଙ୍କୁ ଗଣଦୃଷ୍ଟି ଚ୍ୟାନେଲକେ ସ୍ୱାଗତ ଜଣାଉଛେ ମୁଇଁ।
ନମସ୍କାର।
ଆପଣଙ୍କର ପରିଚୟଟା ଦେବେ?
ରମାକାନ୍ତ ତ୍ରିପାଠୀ, ବରପାଲିରୁ ଆସିଛେଁ। ଆଉ ବରପାଲି ହେଉଛି ଗୋଟେ କଳା ସଂସ୍କୃତିର ମାଟି, ଗଙ୍ଗାଧରଙ୍କର ମାଟି, ସେ ମାଟିରୁ ମୁଇଁ ଆସିଛେଁ। ଆଉ ଆଜିକେ ପ୍ରାୟ 15-20 ବର୍ଷ ହେଲା ମୁଇଁ ଧନୁଯାତ୍ରାର ଚିତ୍ରକଳା ଚିତ୍ରଶିଳ୍ପରେ ଭାଗ ନେଉଛେଁ। ଆଗ କାନ୍ଥରେ ବି ଗୋପପୁରରେ ଆମେ ଚିତ୍ର ଅଙ୍କନ କରୁଥିଲୁ। ଆଉ ବହୁତ ଶିଳ୍ପୀମାନଙ୍କୁ ଏ ଧନୁଯାତ୍ରା ଏକାଠି କରିପାରିଛେ। ଆମର ଭିତରେ ଚିହ୍ନା ପରିଚୟ ବି ହଉଛେ। ଆଉ ଆମେ ଆମର କଳାକୃତି ବିଷୟରେ ଅନ୍ୟମାନଙ୍କୁ ଜଣାଉଛୁ, ଅନ୍ୟମାନେ ବି ଜଣାଉଛନ୍। କଳା ସଂସ୍କୃତିର ପ୍ରଚାର ପ୍ରସାର ହେବା ସାଙ୍ଗେ ସାଙ୍ଗେ ଏଇ ଯେନ୍ ଗୋଟେ ଆମର ଧନୁଯାତ୍ରା ଗୋଟେ ବିଶ୍ୱ ଐତିହାସିକ ଧନୁଯାତ୍ରା ହେଉଛି, ଇଏ ବିରାଟ ଲୋକମଞ୍ଚ ଲୋକନାଟକରେ ଯେନ୍ ହଉଛେ, ଏଇଟା ପ୍ରକୃତିରେ ବିଶ୍ୱ ପ୍ରସିଦ୍ଧ ନିଶ୍ଚିତ ଭାବରେ ଆମେ ତାକେ କହିପାରମା। କାହିଁକି ନା ଏଇଟା ଗୋଟେ ସେନ୍ତା କାର୍ଯ୍ୟକ୍ରମ ଗୁଡ଼ାକ ନିଆଯାଉଛେ। ଆଉ ଖାଲି ଭାଇଚାରା କେବଳ ନୁହେଁ, ଲୋକକଳା ସଂସ୍କୃତିର ପ୍ରଚାର ପ୍ରସାର ହେବା ସାଙ୍ଗେ ସାଙ୍ଗେ ବିଶ୍ୱ ଭ୍ରାତୃତ୍ୱ ଏବଂ ଶାନ୍ତି ମୈତ୍ରୀ କିଭଳି ପ୍ରତିଷ୍ଠା ହେବା ଆଉ କଂସ ଭଳିଆ ଅତ୍ୟାଚାରୀମାନେ ସମାଜରୁ ଦୂର ହେବେ, ସେଥିର ବାର୍ତ୍ତା ମଧ୍ୟ ଏଇ ଯାତ୍ରା ଦେଉଛେ, ସମସ୍ତଙ୍କୁ ଏକାଠି କରୁଛେ। ତେଣୁ ସାରା ବିଶ୍ୱରେ ଆମେ ଗର୍ବିତ ଅନୁଭବ କରୁଛୁ। ଆର୍ ଆପଣଙ୍କର ଗଣଦୃଷ୍ଟି ଯେନ୍ ଏଇ ଉଦ୍ୟମ କରିଛେ, ନୂଆ ନୂଆ ଝିଅମାନଙ୍କୁ, ନୂଆ ନୂଆ ଯେଉଁ ଘୋଷକମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛେ, ଶିଖଉଛେ, ସେଟା ବି ଆମକୁ ବହୁତ ଭଲ ଲାଗୁଛେ। ଆଉ ଆଜି ଆପଣ ମୋର ସାକ୍ଷାତକାର ନଉଛନ୍, ସେଥିର୍ଲାଗି ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ମହାମନ୍ତ୍ରୀ।
ମହାରାଜ।
ଆଶ୍ଚର୍ଯ୍ୟ!
ମହାରାଜ।
ଆଜି ମୋ ମଥୁରା ରାଜ୍ୟରେ ଚିତ୍ରକଳା ଶିବିର ହେଲା ଅନୁଷ୍ଠିତ।
ମହାରାଜ। ମହାରାଜ।
ଏଥିରେ ଭାଗ ନେଇଛନ୍ତି ମଥୁରାପୁରର ବାଳକ ଏବଂ ବାଳିକାଗଣ।
ମହାରାଜ।
ତେଣୁ ମୁଁ ଆନନ୍ଦିତ ଏବଂ ଗର୍ବିତ।
ମହାରାଜ।
ଏଇ ଚିତ୍ରକଳାରେ ତୃପ୍ତି ଲାଭ କରୁଅଛି ବୀର କଂସାସୁର।
ମହାରାଜ। ମହାରାଜ।
ଧନ୍ୟ କଳାକାରଗଣ, ଧନ୍ୟ ତମ ପିତାମାତା, ଧନ୍ୟ ତମ ଗୁରୁ। ଦେଉଛି ଆଶିଷ, ତମ କଳା ବଞ୍ଚି ରହୁ ଯୁଗ ଯୁଗ ପାଇଁ। ଦେଉଛି ଆଦେଶ, ମଥୁରାପୁରବାସୀଙ୍କୁ ଯତ୍କିଞ୍ଚିତ କହିକି ଶୁଣେଇବେ। ସୁନ୍ଦର, ଅତି ଚମତ୍କାର।
ମହାରାଜଙ୍କର ଜୟ ହଉ। ଆଜି ଆମ ପ୍ରଚାର ପ୍ରସାର କମିଟି ଆନୁକୂଲ୍ୟରେ ଆମ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ବଛା ବଛା ଚିତ୍ରଶିଳ୍ପୀଙ୍କୁ ନେଇ ସ୍ଥାନୀୟ ଗାନ୍ଧୀ ପାର୍କଠାରେ କଂସ ମହାରାଜଙ୍କର ଆଦେଶ କ୍ରମେ ଆଜି ଏକ ଚିତ୍ରଶିଳ୍ପୀ ଶିବିର ଆୟୋଜିତ ହେଇଛି। ଏହି ଅବସରରେ ଆମେ ଚେଷ୍ଟା କରିଛୁ ସମସ୍ତ ଚିତ୍ରଶିଳ୍ପୀ କିଭଳି ତାଙ୍କର ତୁଳି ମୁନରେ ଆମ ଧନୁ ଯାତ୍ରାକୁ କିଭଳି ଅଧିକ ମାତ୍ରାରେ ପ୍ରଚାର ପ୍ରସାର କରିବେ। ତେଣୁ ଏହି ସୁଯୋଗ ଦେଇଥିବାରୁ ଆମେ ପ୍ରଚାର ପ୍ରସାର କମିଟିର ସମସ୍ତ ସଦସ୍ୟ କଂସ ମହାରାଜକୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରି ନମନ କରୁଛୁ। ଧନ୍ୟବାଦ ମହାରାଜ।
ଧନ୍ୟ ହେଲି। ମହାମନ୍ତ୍ରୀ।
ମହାରାଜ।
ଏ କଳାକାର ମାନଙ୍କୁ ନେଇଯାଅ ସସମ୍ମାନେ ଏବଂ ଭୁରି ଭୋଜନର ବ୍ୟବସ୍ଥା କର।
ଆଦେଶ ଶିରୋଧାର୍ଯ୍ୟ ଛାମୁ। ଆସନ୍ତୁ କଳାକାର ବୃନ୍ଦ।
ଚାଲନ୍ତୁ, ଚାଲନ୍ତୁ ହେ। ସାତ୍ୟକୀ।
ମହାରାଜ।
ଆଉ ଗୋଟେ ନୃତ୍ୟ ଗୀତର ଶୀଘ୍ର କର ଆୟୋଜନ।
ନିଶ୍ଚିତ ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ।
ଶୀଘ୍ର।
ହେ